ପୁଷ୍ଟି ଶସ୍ୟର ଲୋକପ୍ରିୟତା ବୃଦ୍ଧି ଏବଂ ଲୋକଙ୍କ ପୋଷଣ ପାଇଁ ମିଲେଟ୍ସ ମିଶନର କାର୍ଯ୍ୟକାଳକୁ ଆହୁରି ବଢ଼ାଇଛନ୍ତି ରାଜ୍ୟ ସରକାର। 6 ବର୍ଷ ପାଇଁ କାର୍ଯ୍ୟ କରିବ ମିଲେଟ୍ ମିଶନ। ଆଜି ରାଜ୍ୟ କ୍ୟାବିନେଟ୍ରେ ଏନେଇ ମଞ୍ଜୁରୀ ମିଳିଛି। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଚାଷ ଜମି ଖାଦ୍ୟ ପ୍ରଣାଳୀରେ ପୁଷ୍ଟି ଶସ୍ୟର ପ୍ରଚଳନ ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ମାଣ୍ଡିଆ ଭଳି ଖାଦ୍ୟ ଶସ୍ୟର ଲୋକପ୍ରିୟତା ବୃଦ୍ଧି ପାଇଁ ମିଲେଟ୍ ମିଶନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 6 ବର୍ଷ ବୃଦ୍ଧି ହେବା ପରେ ଏହି କାର୍ଯ୍ୟକ୍ରମ 2027 ପର୍ଯ୍ୟନ୍ତ କାର୍ଯ୍ୟ କରିବ। ଏଥିପାଇଁ 2808 କୋଟି ଟଙ୍କା ଖର୍ଚ୍ଚ ହେବ। 19ଟି ଜିଲ୍ଲାର 142ଟି ବ୍ଲକରେ ଏହା କାର୍ଯ୍ୟକାରୀ କରାଯିବ। ଆଜି ରାଜ୍ୟ କ୍ୟାବିନେଟ୍ରେ ମୋଟ 17ଟି ପ୍ରସ୍ତାବରେ ମୋହର ବାଜିଛି।
ଓଡ଼ିଶା ମିଲେଟ୍ ମିଶନ ଯେଉଁଟା 2017 ମସିହାରେ ଆରମ୍ଭ କରାଯାଇଥିଲା ଏବଂ 2020-21 ମସିହା ପର୍ଯ୍ୟନ୍ତ ସେଟା ଚାଲୁଥିଲା, ତାପରେ ଆହୁରି 6 ବର୍ଷ ତାକୁ ଏକ୍ସଟେଣ୍ଡ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କରିଛନ୍ତି ଏବଂ ଏଇ 6 ବର୍ଷରେ 2026-27 ମସିହା ପର୍ଯ୍ୟନ୍ତ ପ୍ରାୟ 2808 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ ଏବଂ 19ଟି ଜିଲ୍ଲାର 142ଟି ବ୍ଲକରେ ଓଡ଼ିଶା ମିଲେଟ୍ ମିଶନ ବର୍ତ୍ତମାନ କାର୍ଯ୍ୟ କରିବ।